ହାଇକୋର୍ଟଙ୍କ ବଡ଼ ରାୟ, ସ୍ୱାମୀ ଅନ୍ୟ ମହିଳାଙ୍କ ସହ ରହିବା ଭୁଲ ନୁହେଁ। ଏକ ମାମଲାର ଶୁଣାଣି କରିବାକୁ ଯାଇ ଦିଲ୍ଲୀ ହାଇକୋର୍ଟ ଜଷ୍ଟିସ୍ ସୁରେଶ କୁମାର ଏହି ରାୟ ଦେଇଛନ୍ତି। ରାୟ ମୁତାବକ, ସ୍ୱାମୀ ନିଜ ପତ୍ନୀଙ୍କଠାରୁ ଅଲଗା ହେବା ପରେ ଯଦି ପୁନଃମିଳନର କୌଣସି ସମ୍ଭାବନା ନଥାଏ, ତେବେ ସ୍ୱାମୀ ଅନ୍ୟ ମହିଳାଙ୍କ ସହ ରହି ଶାନ୍ତି ଓ ଆରାମ ପାଇପାରିବେ। ଛାଡ଼ପତ୍ର ଆବେଦନର ପେଣ୍ଡେନ୍ସି ପାଇଁ ସ୍ୱାମୀ ତାଙ୍କ ଅଧିକାରରୁ ବଞ୍ଚିତ ହୋଇପାରିବେ ନାହିଁ। ଏକ ଦମ୍ପତି 2005 ମସିହାରୁ ଅଲଗା ରହୁଛନ୍ତି। ତାଙ୍କର ପୁନଃମିଳନ ହେବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ଦୀର୍ଘ ଦିନର ମତଭେଦ ଓ ସ୍ତ୍ରୀଙ୍କ ଅପରାଧିକ ଅଭିଯୋଗ ସ୍ୱାମୀଙ୍କୁ ଅତିଷ୍ଠ କରିଥିଲା। ଜଷ୍ଟିସ୍ ନୀନା ବଂଶଲ କ୍ରିଷ୍ଣନଙ୍କ ଏକ ଡିଭିଜନ ବେଞ୍ଚ ସେପ୍ଟେମ୍ବର 13 ତାରିଖରେ କହିଛି ଯେ ଦୀର୍ଘ ଦିନର ମତଭେଦ ଓ ଅପରାଧିକ ଅଭିଯୋଗ ସ୍ୱାମୀଙ୍କ ଶାନ୍ତି ଭଙ୍ଗ କରିବା ସହିତ ବୈବାହିକ ଜୀବନ ନଷ୍ଟ କରିଛି। କୋର୍ଟଙ୍କ କହିବା ମୁତାବକ, ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କ ପ୍ରତି ଅସମ୍ମାନ ଏହି ବିବାଦର ମୂଳ କାରଣ। ବାରମ୍ବାର ଝଗଡ଼ା ମାନସିକ ଦୁଃଖର କାରଣ ହୋଇଥାଏ, ଯାହାର କୌଣସି ବି ସମାଧାନ ନାହିଁ। ତେବେ ଏ ମାମଲାରେ କୋର୍ଟ ଜାଣିବାକୁ ପାଇଛି ଯେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ରରୁ ବଞ୍ଚିତ କରିବା ପାଇଁ ସ୍ୱାମୀଙ୍କ ଦ୍ୱାରା କରାଯାଇଥିବା ଅନ୍ୟ କୌଣସି ନିର୍ଦ୍ଦୟ କାର୍ଯ୍ୟକୁ ପ୍ରମାଣ କରିବାରେ ସକ୍ଷମ ନୁହନ୍ତି। ତେଣୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଦୟତାର ଶିକାର କରିଛନ୍ତି ଓ ତାଙ୍କ ଆବେଦନକୁ ଖାରଜ ମଧ୍ୟ କରିଛନ୍ତି। ବର୍ତ୍ତମାନ ମାମଲାରେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ ପାରିବାରିକ କୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରି ତାଙ୍କ ବିରୋଧରେ ନିର୍ଦ୍ଦୟତାର ଅଭିଯୋଗ ମିଥ୍ୟା ଓ ତାଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ ବୋଲି କହିଛନ୍ତି। ତେବେ କୋର୍ଟ କହିଛନ୍ତି, ତାଙ୍କ ସ୍ୱାମୀଙ୍କ ଦ୍ୱିତୀୟ ବିବାହର କୌଣସି ପ୍ରମାଣ ନାହିଁ। Bureau report, Focus Plus.